କୁଶାଗ୍ରେ ଉଦକ ନମଃ ପୂର୍ବନಂ।
4 ଦିନ ଥରେ ମୁଁ ହସ୍ପିଟାଲ ଯାଆନ୍ତି। ଥରେ ସାହେବ ନେଇଗଲେ, ଥରେ ଶେଖରକୁ ନେଇଯାଉଛି। ଆଜି ଶେଖରକୁ ନେଇଯାଉଛି। ଶେଖର ଦେହ ଭଲ ନାହିଁ। ଦେହ ଭଲ ନାହିଁ, ଆପଣମାନଙ୍କୁ କହିଛି ବ୍ଲଗ୍ରେ। ମୋ କାନରେ ଯେଉଁ କାଠି ଦେଇଥିଲା, ଖୋର୍ଦ୍ଧା ପାଟନା ହେଇଥିଲା, ତ ଭଲ ହେଲା। ତାକୁ ନେଇକି ଖୋର୍ଦ୍ଧା ଯାଉଛୁ ଲକ୍ଷ୍ମୀ ଖାଲି ମେଡ଼ିକାଲ ନାହିଁ। ଆପଣମାନେ ଯେମିତି ଦେଖିଥିବେ, ଆମେ ହସ୍ପିଟାଲକୁ ଆସିଥିଲୁ ଲକି, ମୁଁ, ଶେଖର। ତ ଶେଖର କାନ ତ ଆମ ପାଖ ହସ୍ପିଟାଲରେ ଦେଖେଇଥିଲେ, ଆପଣ ଯେମିତି ଦେଖିଥିଲେ। ତ କାନ ପୁରା ପାଚି ଯାଇଛି। ତ କାନ ଡାକ୍ତର ଆଜି ଆସିନାହାନ୍ତି। ତ ମ୍ୟାଡ଼ାମ୍ ମେଡ଼ିସିନ ଦେଇଛନ୍ତି, କହିଲେ ଭଲ ହେଇଯିବ। ଭଲ ନ ହେଇଯିବ, ଭଲ ଯଦି ନ ହେବ, କିନ୍ତୁ ପରଦିନ ହଉ ନହେଲେ ଉପର ଦିନ ହଉ, ଆଣିକି କାନ ଡାକ୍ତରକୁ ଦେଖେଇବେ। ଆଜି ରବିବାର, ସେ ଆସିନାହାନ୍ତି। ତ ମ୍ୟାଡ଼ାମ୍ ମେଡ଼ିସିନ ଲେଖିଦେଇଥିଲେ, ମୁଁ ଏବେ କିଣିକି ନେଇଯାଇଛି। ତ ଟିକେ ଫଳ ବି ନେଇଯିବି। ଆଜି ଯେହେତୁ ରାମନବମୀ ଅଛି, ନାନୀ ଫୋନ୍ କରିକି କହିଲେ, ଝିଅର ଫଳ ଟିକେ ଆଣିବୁ। ତ ଫଳ ଟିକେ ନେଇଯିବି। ଲକିର ନା ପେଟ କ'ଣ ହେଉଛି, ଯେଉଁଠି ପାଉଛି ବାଡ଼ିକି ସେଇଠି ଶୋଇ ପଡ଼ୁଛି। ସେଇଠି ହେଇକି ଦହି, ଶେଖର ନା କହିଲା ଦହିବରା ଖାଇବି। ତ ମୁଁ ଦହିବରା କିଣିକି ଆଣିଲି, ଜମା ବି ଖାଇଲାନି, ମୁଁ ଖାଇଦେଲି। ତ ଲକିକି ଡାକି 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 ସେ ଶୁଣୁନି ଖାଇବାକୁ। ମୁଁ କହିଲି, ଜାଣ ଥଣ୍ଡାଟେ ପିଇଦେ, ଭଲ ଲାଗିବ। ନା, ରହ, ମୁଁ ମେଡ଼ିସିନ ଖାଇଛି, ଖାଇ ପିଇବି। ତ ଏମିତି ହେଇକି ଏଠି ବସିଛୁ। 9ଟା ତ ଟାଇମ୍ ହେଇଛି, ବସ୍ ଆସିବା ବି ଟାଇମ୍ ହେଇନି। ବସ୍ ଆସିବ 10ଟା ବେଳେ। ତା ସହିତ ଟିକେ ଫଳ କିଣିଦେଇକି ରେଡ଼ି ହେଇକି ବସି ପଡ଼ିଥିବୁ। ଯିବୁ 8 ବଜେ ଚାଲିଛୁ। ବୋପା ମା, ସାହୁନକୁ ଯେଉଁ ଆଣିକି ଆସିଥିଲୁ। ତ ଏବେ ମୁଁ ଟିକେ ବସି ପଡ଼ିଛୁ ଲକି, ମୁଁ, ଶେଖର। ତ ଏଇଠି ଦେଖେଇ ଲକି ଅନେଇଲୁ, ଅନଉନୁ। ଏବେ ଚାଲନ୍ତୁ ଯିବା। ଦୋକାନ ଫିଟିନି, ଦୋକାନ ଫିଟିଲେ ଟିକେ ଫଳ କିଣିନେବା। ଫଳ କିଣି ନେଇକି ସହିତ ପଳେଇବା। ଏଇଠି ନା ଲକିର କାହିଁ ଦେହଟା ଉକୁଚେଇ ହେଇଯାଉଛି। ତ ତାକୁ ଫଳ କିଣିକି ଆଣିଛି ହେରି, ଇଏ ହେଉଛି ଥଣ୍ଡା ପିଉଛି। ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଆଜି ବାର ହେଉଛି କେଉଁ ବାର ନା ମଙ୍ଗଳବାର। ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିବେ, ମୁଁ ତ ଗାଁକୁ ଆସିଛି। ତ ଆଜି ହେଉଛି ମୋ ବାପାଙ୍କର ଶ୍ରାଦ୍ଧ ଅଛି। ତ ମୁଁ ସେଥିପାଇଁ କାଲି ଦ୍ୱିପହରେ ଆସିଛି। ମୁଁ ବ୍ଲଗ୍ ଫ୍ଲଗ୍ ବି କିଛି ବନେଇନି, କାହିଁକିନା ଆସିବାର ସେମିତି କିଛି ନଥିଲା। ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି, କାହିଁକିନା ଭାଇ ଗଲା, ବୋଉ ଫୋନ୍ କଲା, କହିଲା ଭାଇ ଯେହେତୁ ତାର ଅଟୋ ଭଡ଼ା ରଖିଦେଇଛି, 3ଟା 4ଟା ବେଳକୁ ସେ ଭଡ଼ା ପଳେଇବ, ଆଉ ତୁ ଏବେ ବାହାରି। ମୁଁ କାଲି 1 2ଟା ବେଳକୁ ପଳେଇ ଆସିଲି। ଆସିକିନା ମୁଁ ଆଉ କିଛି ବି ବ୍ଲଗ୍ ବନେଇ ଜାଣିଥିବେ ଆପଣମାନେ। ସାହୁନ ଶେଖର ସେଠି ବି ଯାହା ଦୁଷ୍ଟ ହେଉଛନ୍ତି, ଏଠି ତ ଆହୁରି ପ୍ରବଳ ଜୋର ଦୁଷ୍ଟ। ମୁଁ କହିଲି ଆଉ ତାକୁ ମାନେ ମୋ ବଡ଼ ଭାଇ, ତ ବଡ଼ ଭାଉଜ ବି ଆସିଛନ୍ତି, ଯେହେତୁ ବାପାଙ୍କ ଶ୍ରାଦ୍ଧ ଅଛି ନା ବି। ଯେଉଁ ଦୀପୁନ ଭାଇ ଯିଏ, ସିଏ ଯିଏ ଭୁବନେଶ୍ୱର ରହୁଛି, ସିଏ ବି ସକାଳୁ ଆସିଲାଣି ହେରି। ତ ସମସ୍ତେ ଘରେ ଏକାଠି ଆମେ ଅଛୁ। ତ ଚାଲନ୍ତୁ, କାହିଁକିନା ମୁଁ କହିଲି ଯାଉଛି ଆପଣମାନେ ପାଇଁ ବ୍ଲଗ୍ ବନେଇଦେବି, ଯେହେତୁ ଏଇନା ଶ୍ରାଦ୍ଧ ବି ପଡ଼ିବ। ଭାଇନା ଆସିନାହାନ୍ତି, ଭାଇନା ଆସିବେ। ଟାଇମ୍ ସେଇ 8ଟା 8:30 ପାଖାପାଖି ହେଇଛି। ତ ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି। ତ ଏବେ ଷ୍ଟାର୍ଟ କରିଦେଲି, ଚାଲନ୍ତୁ ଯିବା। ତ ଶ୍ରାଦ୍ଧ ପଡ଼ିବ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି କେମିତି କ'ଣ ଶ୍ରାଦ୍ଧ ପଡ଼ୁଛି। ତ ସାହୁନ ଶେଖର ଆମ ଭାଇର ଦୁଇଟାକ ଝିଅ, ସିଏ ପୁରା ମାଡ଼ ଗୋଡ଼ି ତାଙ୍କର ଖେଳକୁଦ ଚାଲିଛି। ତ ଚାଲନ୍ତୁ ଯିବା, ଆମେ ରେଡ଼ି ହେଇ। ତ ଆପଣମାନେ କମେଣ୍ଟ କରିବେ ମୋତେ ଏଇ ଲୁଗାଟା କେମିତି ଦେଖାଯାଉଛି। ତ ଏଇଠି ବି ଆମ ବଡ଼ ସାଥୀ ବସେଇଛନ୍ତି କ'ଣ କ୍ଷୀରିକି ଯାଉ ମୁଁ ଜାଣିନି, ତା ସହିତ ଡାଲମା। ହାତ କଟିଯିବ, ଦେଖିକି କାଟେ। ଥାଉ ଥାଉ, ହଁ। ଏଠି କୁରକୁରି ଖିଆ ଚାଲିଛି। ଆଚ୍ଛା ନନୁ। ତ ଇଏ ବାପ, ଝିଅ, ମା ବସି ପଡ଼ିଛନ୍ତି।
ସେଇଠି ପକେଇଦେଲି କାଟିକି, ଆଉ ଚୋପା ଛଡ଼େଇଲି।
ନାଇଁ, ମୋ ଚୋପା ଛାଡ଼ନି।
ପିଲା ପିଲାଙ୍କୁ କିଛି ନାହିଁ ବର୍ଷା ସବୁ।
ଲଗେଇଲା, ଦୀପ ଲଗେଇଲା, ଦୀପ ଲିଭିଗଲା। ସମ୍ଭବಂ ତ୍ରାହି ମନ୍ଦ ବିରୁବାଘ୍ୟ ସର୍ବପାପ ହର ହରେ ସର୍ବଦୁଃଖ ହର ହରେ ସର୍ବକ୍ଲେଶ ହର ହରେ। ଓಂ କୁଶବ୍ରହ୍ମନ୍ଦ୍ର ଶିବ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଧାରଣ୍ୟ ବିନିଯୋଗ। ନମସ୍କାର। ଓಂ ଅତସୀ କୁସୁମାଶ୍ୟାମं ପଦ୍ମାଘ୍ୟ ବିଦବାସ ସିଂହଦମ୍ବ ମାଳିନ କୁଷ୍ଠं ଧାୟତି ନାଶି ଦୁର୍ଗତି କୁଶବଟୁ ଗ୍ରହଣ ବିନିଯୋଗ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ଫନିतं କୁରୁକ୍ଷେତ୍ର ଗଙ୍ଗୟା ପ୍ରଭାସ ପୁଷ୍କରଣି ଚୈତାନି ପୂର୍ଣ୍ଣତୀତାନି ଶାମ୍ବସ୍ତରିକ ଶ୍ରାଦ୍ଧ ସଂକଳମ୍ୟହं କୁର୍ବ୍ୟହं। ବିଷ୍ଣୁ ବିଷ୍ଣୁ ଶୁକ୍ଲಂ ବରଧର ବିଷ୍ଣୁ ଏ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରସନ୍ଦେ ଶ୍ରୁତେ सकलकल्याणभाजनं यत्र जायते ପୁରୁଷୋତ୍ତମଚରିतं ନିତ୍ୟं ଶରଣं ହରି ଶଙ୍ଖଚକ୍ରଗଦାପାଣି ଦ୍ୱାରିକନିଳଚ୍ୟୁतं ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମା ଶରଣଗତାः। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ବଦ୍ୟ ପୁନନି ଭୂପ୍ରଦେଶେ ମାସାନୁମାସ ଦେବାୟ ନମଃ। ଚୈତ୍ରମାସ ଶୁକ୍ଳପକ୍ଷ ଦେବାୟ ନମଃ। ଏକାଦଶୀ ତିଥି ପୂର୍ବାଷାଢ଼ ନକ୍ଷତ୍ରାୟ ନମଃ। କନ୍ୟା ରାଶି ते ଶ୍ରୀଭାସ୍କରେ ମୀନ ରାଶି ते ଶ୍ରୀଚନ୍ଦ୍ରମସି ଯଥାସ୍ଥାନେ ବସିତେ ତୁ ହମାଦିଗ୍ରାଜୁବଲଗଣକरणं ମୁହୂର୍ତ୍ତं କଞ୍ଚକେଷୁ ଏବଂ ବିଧିଭୀଷଣ ବିଶିଷ୍ଟୟା ପୂର୍ଣ୍ଣାୟାं ପୂର୍ଣ୍ଣତିଥौ ଇହ ଦୀପଜମ୍ବୁଦୀପେ ଭାରତବର୍ଷେ ଉତ୍କଳଖଣ୍ଡେ ବୀରପୁରୁଷୋତ୍ତମନ୍ତ୍ରାଳୟ ମେରୁ ଦକ୍ଷିଣାୟ ନମ। ମହୋଦଧି ତୀରେ ଦେବାୟ ନମ। ନାଗସ୍ୟ ଉତ୍ତର ଶ୍ରୀମାନ ଅଶ୍ୱିନୀ ଯଜମାନ ଭଲ ନାମ। ସବୁଦିନ ସଉଦା ପାଇଁ ଯାଉଛ?
ସବୁଦିନ ମୁଁ ଯାଇଥିଲି ଏଠି କାଲି, ଆଉ ସଉଦା କିଛି ନାହିଁ।
କାଲି ଯାଇଥିଲି।
କାଲି ଲେଖୁଛୁ ପରା।
Butter bike.
ରଖିଦେଉଛି।
ଓಂ ପୂର୍ବନಂ ଧାଇତେ ପୂର୍ବକ ଭୀଷଣ ବିଶିଷ୍ଟୟା ପୂର୍ଣ୍ଣାୟାं ପୂର୍ଣ୍ଣତିଥୁଦବାୟ ନାଗସ୍ୟ ପୁତ୍ର ଶ୍ରୀମାନ ଅଶ୍ୱିନୀ ଯଜମାନସ୍ୟ ଯୁଧିଷ୍ଠିର ବୀରବର୍ମଣେ ଅଶ୍ୱିନୀ ଦେବାୟ ନମଃ। ବୃଦ୍ଧ ପରିପୀତାମୟିनं ଲୋକନାଥ ଦାସ ପିଣ୍ଡ ତସ୍ମै ନମଃ। କୁଶାଗ୍ରେ ଉଦକ ନମଃ। ଓಂ ସନାତନ ଦାସ ପିଣ୍ଡ ତସ୍ମै ନମଃ। କୁଶାଗ୍ରେ ଉଦକ ନମଃ। ଅନନ୍ତ ଦାସ ପିଣ୍ଡ ତସ୍ମै ନମଃ। କୁଶାଗ୍ରେ ଉଦକ ନମଃ। ବିଶ୍ୱଦେବାୟ ପିଣ୍ଡ ତସ୍ମୈ ତୁୟାତ୍ମନେ ନମଃ। କୁଶାଗ୍ରେ ଉଦକ ନମଃ। କଦଳୀ ପତ୍ର କାଇଁ? ବିଶିଷ୍ଟୟା ପୂର୍ଣ୍ଣାୟାं ପୂର୍ଣ୍ଣତିଥୁ ଦେବାୟ ହୁଳହୁଳି ଦିଅ। କୁଶାଗ୍ରେ ଉଦକ ହାତ ଏମିତି ଯୋଡ଼। ଓಂ କୁଶାଗ୍ରେ ଉଦକ ନମଃ। ପୂର୍ବନಂ ଧାଇତେ ପୂର୍ବକ ଭୀଷଣ ବିଶିଷ୍ଟୟା ଲୋକନାଥ ଦାସ ପିଣ୍ଡ ତସ୍ମୈ ନମଃ। କୁଶାଗ୍ରେ ଉଦକ ନମଃ। ଓಂ ପୂର୍ବନಂ ଧାଇତେ ପୂର୍ବକ ଭୀଷଣ ବିଶିଷ୍ଟୟା ପୂର୍ଣ୍ଣାୟାं ପୂର୍ଣ୍ଣତିଥୁ ସନାତନ ଦାସ ପିଣ୍ଡ ତସ୍ମୈ ନମଃ। କୁଶାଗ୍ରେ ଉଦକ ନମଃ। ପୂର୍ବନಂ ଧାଇତେ ପୂର୍ବକ ଭୀଷଣ ବିଶିଷ୍ଟୟା ଅନନ୍ତ ଦାସ ପିଣ୍ଡ ତସ୍ମୈ ନମଃ। କୁଶାଗ୍ରେ ଉଦକ ନମଃ। ପୂର୍ବନಂ ଧାଇତେ ପୂର୍ବକ ଭୀଷଣ ବିଶିଷ୍ଟୟା ଦେବାୟ ନମଃ। ପିଣ୍ଡ ତସ୍ମୈ ଦେବାୟ ନମଃ। କୁଆଟା ପିଣ୍ଡ ତସ୍ମୈ ମୁଖବାସାୟ ନମଃ। କୁଶା ଆଣ୍ଠୁ ଉଠେଇ ଦିଅ। ଝିଅ, ଦୀପ ଟିକେ ତେଜି ଦେଲ।
ଆଜ୍ଞା।